ଆଜିକାଲି ପେଟ୍ରୋଲ ଡିଜେଲ ପରେ ଏବେ ଇଲେକ୍ଟ୍ରିକ୍ ଆଡ଼କୁ ମୁହାଁଉଛନ୍ତି ଲୋକେ। ମାନେ ଗାଡ଼ି ବିଷୟରେ ହିଁ ଆମେ ଆପଣଙ୍କୁ କହୁଛୁ। ଏବେ ତେଲ ଦର ଏତେ ଆକାଶ ଛୁଆଁ ହେଲାଣି ଯେ ତାର ବିକଳ୍ପ ଖୋଜିଲାଣି ମଣିଷ। ତେଣୁ ଇଲେକ୍ଟ୍ରିକ କାର ଉପରେ ଏବେ ନଜର। କିନ୍ତୁ ଅନେକ ଏହାକୁ ନେଇ ଦ୍ୱନ୍ଦ୍ୱରେ ରହିଛନ୍ତି। ଅନେକଙ୍କ ମନରେ ପ୍ରଶ୍ନ ମଧ୍ୟ ଅଧିକ। ଏମିତିରେ ପ୍ରାୟ ଲୋକେ ଏବେ ଇଲେକ୍ଟ୍ରିକ କାର ପ୍ରତି ଇଚ୍ଛା ରଖୁଛନ୍ତି। କିନ୍ତୁ ଆପଣ କ'ଣ ଜାଣନ୍ତି କି ଏହି ଇଲେକ୍ଟ୍ରିକ କାର କେତେ ସମୟ ପର୍ଯ୍ୟନ୍ତ ଚାର୍ଜ ହୋଇଥାଏ ଏବଂ ଚାର୍ଜିଂକୁ ନେଇ ଅନ୍ୟାନ୍ୟ ତଥ୍ୟ? ଅନେକ ଭାବନ୍ତି ଯେ ଯେତେବେଳେ ଗାଡ଼ିରେ ତେଲ ବା ଇନ୍ଧନ ଦରକାର ହେଉଛି, ତାହା ଅତି ଶୀଘ୍ର ଭରାଯାଇ ପାରୁଛି। କିନ୍ତୁ ଇଲେକ୍ଟ୍ରିକ୍ କ୍ଷେତ୍ରରେ ବ୍ୟବସ୍ଥା କାହିଁକି ଏତେ ଅଲଗା ଏବଂ ଏହା ବ୍ୟାଟେରୀ ଚାର୍ଜ ପାଇଁ କେତେ ସମୟ ଲାଗିଥାଏ, ତା ସହିତ ଏଥିରେ କେତେ ୟୁନିଟ୍ ବିଦ୍ୟୁତ୍ ଖର୍ଚ୍ଚ ହୋଇଥାଏ, ଆପଣ ଜାଣିବେ ବୈଦ୍ୟୁତିକ କାର ସହ ଜଡ଼ିତ ବିଶେଷ ତଥ୍ୟ। ଇଲେକ୍ଟ୍ରିକ୍ ଯାନଗୁଡ଼ିକରେ ଦୁଇ ପ୍ରକାରର ଚାର୍ଜିଂ ହେଉଛି। ଗୋଟେ ଫାଷ୍ଟ ଚାର୍ଜିଂ, ଯେଉଁଥିପାଇଁ ବ୍ୟାଟେରୀ ଚାର୍ଜ କରିବାକୁ 60ରୁ 110 ମିନିଟ୍ ସମୟ ଲାଗିଥାଏ ଏବଂ ଅନ୍ୟଟି ହେଉଛି ସ୍ଲୋ ଚାର୍ଜିଂ। ଏହି କାରଣରୁ ଗାଡ଼ି ଚାର୍ଜ କରିବାକୁ 6ରୁ 7 ଘଣ୍ଟା ସମୟ ଲାଗିଥାଏ। ଏହାକୁ ବିକଳ୍ପ ଚାର୍ଜ ମଧ୍ୟ କୁହାଯାଏ। ତା ଛଡ଼ା ପ୍ରତ୍ୟେକ କମ୍ପାନୀର ବ୍ୟାଟେରୀ ଉପରେ ନିର୍ଭର କରେ ଏହା କେତେ ଶୀଘ୍ର ଅବା କେତେ ଚାର୍ଜିଂ ଦେଉଛି। ବ୍ୟାଟେରୀ ଗୁଣ ଏବଂ ବ୍ୟାଟେରୀ କ୍ଷମତା ଉପରେ ନିର୍ଭର କରେ ଚାର୍ଜିଂ ସମୟ ଭିନ୍ନ ହେବା। କିନ୍ତୁ ଏହା ସ୍ପଷ୍ଟ ଯେ ପେଟ୍ରୋଲ ଡିଜେଲ ଭରିବା ଅପେକ୍ଷା ବୈଦ୍ୟୁତିକ କାର ଚାର୍ଜ କରିବାକୁ ଅଧିକ ସମୟ ଲାଗିଥାଏ। ଯଦି ଆପଣ କୌଣସି ବ୍ୟସ୍ତରେ ଅଛନ୍ତି, ତେବେ ତ ଆପଣ ଟିକେ ଚିନ୍ତାରେ ପଡ଼ିପାରନ୍ତି। ତଥାପି ବର୍ତ୍ତମାନ ଅନେକ ବିଶେଷ ପ୍ରଯୁକ୍ତି ବିଦ୍ୟା ଉପରେ କାର୍ଯ୍ୟ ଚାଲିଛି, ଯାହା ମାଧ୍ୟମରେ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ 10 ମିନିଟ୍ରେ ଚାର୍ଜ ହୋଇପାରିବ। ଏବେ ଆମେରିକାର ପେନ୍ସିଲଭାନିଆ ଷ୍ଟେଟ୍ ୟୁନିଭର୍ସିଟିର ବୈଜ୍ଞାନିକମାନେ ଏପରି ଲିଥିୟମ୍ ଆୟନ୍ ବ୍ୟାଟେରୀ ବିକଶିତ କରିବାକୁ ଦାବି କରିଛନ୍ତି, ଯାହାକି ମାତ୍ର 10 ମିନିଟ୍ରେ ଚାର୍ଜ ହେବ। ବର୍ଦ୍ଧିତ ତାପମାତ୍ରାରେ ବ୍ୟାଟେରୀ ଚାର୍ଜ କରିବାର ଟେକ୍ନୋଲୋଜି ଯୋଗୁଁ ଏହା ସମ୍ଭବ ହୋଇଛି। ଏହାର ଚାର୍ଜିଂ ବିଷୟରେ କହିବାକୁ ଗଲେ, ମୁମ୍ବାଇରେ ଏହି ଗାଡ଼ିକୁ ୟୁନିଟ୍ ଆଧାରରେ 15 ଟଙ୍କା ହିସାବରେ ଚାର୍ଜ କରାଯିବ। ଦିଲ୍ଲୀରେ ୟୁନିଟ୍ ପିଛା 4.5 ଟଙ୍କା ଓ ବର୍ଦ୍ଧିତ ତାପମାତ୍ରାରେ 5 ଟଙ୍କା ଯାଏ ଆଦାୟ କରାଯାଏ। ସେଥିପାଇଁ ଦିଲ୍ଲୀରେ ବିଦ୍ୟୁତ୍ ବହୁତ ହି ଶସ୍ତା ଅଟେ। ଆପଣଙ୍କ କାରକୁ 120ରୁ 150 ଟଙ୍କା ପର୍ଯ୍ୟନ୍ତ ଚାର୍ଜ କରାଯାଇପାରିବ। ଏକ ରିପୋର୍ଟ ଅନୁଯାୟୀ ବିଏମ୍ସି ଏହାର ହାର ବିଷୟରେ ସୂଚନା ଦେବ। ବାସ୍ତବରେ ଏହା ସମ୍ପର୍କରେ ଯଦି କୁହାଯିବ, ତେବେ ଚାର୍ଜ କରିବାକୁ ବିଦ୍ୟୁତ୍ 20ରୁ 30 ୟୁନିଟ୍ ଲାଗିବ। ଏହାର ଅର୍ଥ ଗାଡ଼ି ଚାର୍ଜ କରିବାକୁ ଆପଣ 200ରୁ 400 ଟଙ୍କାରେ ଥରେ କାରକୁ ସମ୍ପୂର୍ଣ୍ଣ ଚାର୍ଜ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଏହାକୁ ନେଇ କ'ଣ ଭାବନ୍ତି? ପ୍ରକୃତରେ ଯଦି ଏ ସମସ୍ୟାରେ ସୁଧାର ଆସିଯାଏ, ମାନେ ଚାର୍ଜିଂ ଅତିଶୀଘ୍ର ହୋଇଯାଉଛି, ତେବେ କ'ଣ ଆପଣ ଏହି ଗାଡ଼ିକୁ ଘରକୁ ଆଣିବେ କି? ଲେଖି ଜଣାଇବେ ଆପଣଙ୍କ କମେଣ୍ଟ କମେଣ୍ଟ ବକ୍ସରେ। ଖବର ସହ ଯୋଡ଼ି ରୁହନ୍ତୁ ଆଉ ଦେଖୁଥାନ୍ତୁ ଆପଣଙ୍କ ପ୍ରିୟ କେ ନ୍ୟୁଜ୍ ଓଡ଼ିଶା।